ସୌଭାଗ୍ୟ, ଦିବ୍ୟା, କୁଆଡ଼େ ଗଲ ତମମାନେ? ସୌଭାଗ୍ୟ, ହେ ଦେବୀ ମା, ଏତେ ରାତିରେ ଏତେ ବଡ଼ ଜଙ୍ଗଲରେ ମୁଁ ସେ ଦି ଜଣଙ୍କୁ କେତେ ଖୋଜିଲିଣି, କିନ୍ତୁ ସେମାନେ କୁଆଡ଼େ ଗଲେ କେଜାଣି? ସେମାନଙ୍କ ଚିହ୍ନ ବର୍ଣ୍ଣ ବି ମିଳୁନି। ଦେବୀ ମା, ସାହାଯ୍ୟ କର ମା। ସୌଭାଗ୍ୟ, ଦିବ୍ୟା, ମା, ହ୍ୟାଲୋ। ହେ ଦେବୀ ମା, ତୁ ମତେ ଏପର୍ଯ୍ୟନ୍ତ ବହୁତ ସାହାଯ୍ୟ କଲୁ। ଏବେ ମତେ ମୋ ପରିବାରକୁ ଖୋଜିକି ପାଇବାରେ ତୁ ସାହାଯ୍ୟ କର ମା। ଦିବ୍ୟା, ସୌଭାଗ୍ୟ, ସେମାନଙ୍କ ପାଖରେ ମୋ ପୁଅ ବି ଅଛି। ସେମାନେ ତିନି ଜଣ ଯେମିତି ଭଲରେ ଥାଆନ୍ତୁ। ସେମାନଙ୍କୁ ଖୋଜିକି ବାହାର କରିବାରେ ମତେ ସାହାଯ୍ୟ କର ମା, ସାହାଯ୍ୟ କର। କାନ୍ଦି ମା, ଜମା ବି କାନ୍ଦି। ଆମେ ତ ତୋ ଭାଇକୁ ହିଁ ଖୋଜୁଛେ। ସେମାନେ କୁଆଡ଼େ ଗଲେ କେଜାଣି? କୋଉଠି ବି ମୁଁ ଖୋଜି ଖୋଜି ପାଉନି। ଦେବୀ ମାଙ୍କ ଦୟାରୁ ସେମାନେ ଯେମିତି ଆମକୁ ଖୁବ୍ ଶୀଘ୍ର ମିଳିଯାଆନ୍ତୁ। କାନ୍ଦି ମା, ଜମା ବି କାନ୍ଦି।
ସାନମା, ହେଇପାରେ ଏ ଛୁଆର ମା ତାକୁ ଏବେ ବି ଖୋଜୁଥିବେ। ତାଙ୍କ ମାଙ୍କ କଥା ଚିନ୍ତା କରି ମୋତେ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ ମୁଁ କ'ଣ କରିଥାନ୍ତି? ଏତେ ରାତିରେ ଏମିତି ଗୋଟେ କଅଁଳା ଛୁଆଟାକୁ ରାସ୍ତା ମଝିରେ ମୁଁ କେମିତି ଛାଡ଼ି ଦେଇକି ଆସିଥାନ୍ତି? ଯଦି କେହି ଜଙ୍ଗଲ ଜନ୍ତୁ ଆସି ଛୁଆର କିଛି କ୍ଷତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଅବସ୍ଥା? ସେଇ ସମୟରେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା ହିଁ କରିଛି। ମୋତେ ଲାଗିଲା କି ଛୁଆଟାକୁ ଘରକୁ ନେଇଯିବା ବେଟର ହେବ, ଆଉ ମୁଁ ସେୟା ହିଁ କଲି। ବାକି ରହିଲା ଏ ଛୁଆର ବାପା ମା ଆକୁ ଖୋଜିବା କଥା। କାଲି ସକାଳେ ମୁଁ ନିଜେ ଯାଇକି ପୋଲିସ ଷ୍ଟେସନରେ ଏ ଛୁଆର ଗୋଟେ ମିସିଂ କମ୍ପ୍ଲେଣ୍ଟ ଦେଇକି ଆସିବି। ବାସ୍, ତାପରେ ବାପା ମା ଆମ ପାଖରେ ଆସି ଆରାମସେ ପହଞ୍ଚିଯିବେ। ତାପରେ ଆମେ ତାଙ୍କ ଛୁଆକୁ ସେମାନଙ୍କ ହାତରେ ଫେରାଇ ଦେବା।
ହଁ, ମୁଁ ବି ମନେ ମନେ ସେଇଆ ଭାବିଛି ଅଂଶ।
ହଉ ହେଲା, ତମମାନେ ସିନା ତାକୁ ଘରକୁ ନେଇ ଆସିଲ, ଏବେ ରାତି ସାରା ୟାକୁ କେମିତି ସମ୍ଭାଳିବ?
ସାନମା, ତମେ ଜମା ବି ଏ ବିଷୟରେ ଚିନ୍ତା କରନି, ମୁଁ ଅଛି ନା। ସାରା ରାତି ମୁଁ ନିଜେ ଏ ଛୁଆର ଯତ୍ନ ନେବି।
ଆଚ୍ଛା, ଏ ପର୍ଯ୍ୟନ୍ତ ବାପ ହେଇନୁ, କିନ୍ତୁ ମୁଁ ଦେଖୁଛି ତୋର ଛୁଆ ସମ୍ଭାଳିବାର ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ଆରେ ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ମା ଦରକାର, ମା, ବାପ ନୁହେଁ।
ସାନମା, ମୁଁ ତମ କଥା ମାନୁଛି, ବୁଝୁଛି ଯେ ଗୋଟେ ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ମା ଦରକାର, କିନ୍ତୁ ଚାହିଁଲେ ଗୋଟେ ବାପା ବି ଗୋଟେ ଛୁଆର ଯତ୍ନ ନେଇପାରିବ।